ସଜନା ଶାଗ ଆମ ଶରୀର ଉପଲକ୍ଷେ ବହୁତ ହି ହିତକର, ସେଟା ତ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସଜନା ଶାଗର ବହୁତ ଗୁଡ଼ା ରେସିପି ବି ତିଆରି କରାଯାଇଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସଜନା ଶାଗର ଗୋଟେ ବହୁତ ହି ପୁରୁଣା ରେସିପି ସେୟାର କରିଛି, ଯାହାକୁ ଆପଣମାନେ ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗେ ଖାଇବେ ନା, ୟାର ଖାଇବାର ମଜାଟା ଦୁଇ ଗୁଣା ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ସଜନା ଶାଗକୁ ମୁଁ କମ୍ ସାମଗ୍ରୀରେ ବନେଇକି ଦେଖେଇବି। ତା ସାଙ୍ଗରେ ବନେଇବାରେ ସମୟ ବି କମ୍ ଲାଗିବ ଆଉ ଖର୍ଚ୍ଚ ବି ବହୁତ କମ୍। ଘରୁଆ ସାମଗ୍ରୀରେ ଆପଣମାନେ ଆରାମରେ ଏ ରେସିପିକୁ ତିଆରି କରିପାରିବେ। ତେବେ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ତା ସାଙ୍ଗରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି କିମ୍ବା ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ ବେଲ୍ ବଟନକୁ ବି ସିଲେକ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସଜନା ଶାଗର ଏ ରେସିପିକୁ ତିଆରି କରିବା ପାଇଁ ପ୍ରଥମେ ଆମକୁ ସଜନା ଶାଗ ଦରକାର। ଏଠି ମୁଁ କିଛି ସଜନା ଶାଗ ନେଇଯାଇଛି। ତ ସଜନା ଶାଗ ମୁଁ ଏତେ ଗୁଡ଼ା ବନେଇବି ନାହିଁ, ଯେତିକି ମୋତେ ବନେଇବାର ଅଛି, ମାନେ ଫ୍ୟାମିଲି ମେମ୍ବର ଆକର୍ଡିଂ ହିଁ ମୁଁ ସଜନା ଶାଗର କ୍ୱାଣ୍ଟିଟି ନେବି। ଆପଣମାନଙ୍କୁ କେତିକି ବନେଇବାର ଅଛି, ନିଜର ଫ୍ୟାମିଲି ମେମ୍ବର ଆକର୍ଡିଂ ଆପଣମାନେ ସଜନା ଶାଗର କ୍ୱାଣ୍ଟିଟିକୁ କମ ଅଧିକା କରିନେବେ। ଏବେ ଚାଲନ୍ତୁ, ଶାଗକୁ ଗୋଟେ ଗୋଟେ ଡେମ୍ଫ କରିକି ଶାଗକୁ ଆମେ ଛଡ଼େଇ ନେବା ବା ବାଛି ନେବା। ଆଉ ଶାଗ ଗୁଡ଼ାକୁ ପ୍ରଥମେ ଆଗ ବାଛି ନେବେ, ତାପରେ ତାକୁ ଧୋଇବାର ବା ଅଲଗା ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଦେଖି ନିଅନ୍ତୁ, ଏଠି ମୁଁ ଗୋଟେ ଗୋଟେ କରିକି ପତ୍ର ଗୁଡ଼ାକ ବାହାର କରିଦେଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆଗକୁ ନେବା ଆଗରୁ ଆପଣମାନଙ୍କୁ ଅନୁରୋଧ ରହିଲା ମୋର ଏତିକି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତିକିଆ ସହଜ ଆଉ ନୂଆ ନୂଆ ରେସିପି ଦେଖିବା ପାଇଁକା ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାଙ୍ଗରେ କଥା କହୁ କହୁ ମୁଁ ସବୁ ଶାଗକୁ ବାଛି ସାରିଲିଣି। ଆଉ ଏକଦମ ସୁନ୍ଦର ଦେଖନ୍ତୁ, ପତ୍ର ଗୁଡ଼ା ଏକଦମ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଫ୍ରେଶ ସଜନା ଶାଗ ଆଣିଥିଲି। ତ ଏବେ ଚାଲନ୍ତୁ, ଆକୁ ଆମେ ପାଣି ପକେଇକି ଧୋଇଦେବା। ସଜନା ଶାଗ ତ ଧୋଇ ହୁଏନି, ଆଉ ସଜନା ଶାଗକୁ ଧୋଇବା ତ ନିହାତି ଦରକାର, କାରଣ ସେଥିରେ କେବେ କେବେ ମାଟି ବାଲି ବି ଥାଏ। ତ ଏଇଟା ତ ଉପରେ ଭାସିବ ପାଣି ଦେଲେ। ଆପଣ ପାଣି ଦେଇକିରି 15ରୁ 20 ମିନିଟ୍ ପାଇଁ କିଛି ସମୟ ପାଣିରେ ଛାଡ଼ିଦେବେ। ତା ଭିତରେ ଚାଲନ୍ତୁ, ଅଲଗା ପ୍ରିପାରେସନ୍ ଆମେ କରିଦେବା। ତ ସଜନା ଶାଗର ଆଜିର ଏ ରେସିପି ବନେଇବା ପାଇଁ ଏଠି ମୁଁ କିଛି ଭେଣ୍ଡିକୁ ପାଣିରେ ଧୋଇ ନେଇଛି। କିଛି ଭେଜିଟେବଲ୍ସ ବି ଆମକୁ ଏଥିରେ ଆଡ଼୍ କରିବାର ଅଛି, ଯେଉଁଥିରେ ମୁଁ କିଛି ଭେଣ୍ଡି ନେଇଛି, ଦୁଇ ଚାରିଟା ଭେଣ୍ଡି। ଯେତିକି ଆପଣମାନେ ଶାଗ ନେଉଥିବେ, ତାର ଟିକେ ଦେଖିକିରି ଆପଣମାନେ ଅଳ୍ପ ଟିକେ ଭେଣ୍ଡି ନେବେ। ତାପରେ ମୁଁ ଏଠି ଗୋଟେ ଖଣ୍ଡ କଖାରୁ ନେଇଯାଇଛି। କଖାରୁକୁ ମୁଁ ଚୋପା ସହ ଚୁନ ଚୁନ କରିକି କାଟି ଦେଉଛି ଆଉ ଭେଣ୍ଡିକୁ ବି ଏକଦମ ଗୋଲ ଗୋଲ କରିକି କାଟି ଦେଉଛି, ଯେମିତି ଆମେ ଭେଣ୍ଡି ଭଜାରେ କାଟିଥାଉ। ତା ସାଙ୍ଗରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜର ଜହ୍ନି ନେଇଛି। ଜହ୍ନିକୁ ବି ମୁଁ ଆଗରୁ ଧୋଇ ନେଇଥିଲି। ତାପରେ ଚୋପା ଛଡ଼େଇକି ଜହ୍ନିକୁ ବି ମୁଁ ଏଠି ଟିକେ ମିଡ଼ିୟମ୍ ସାଇଜରେ କାଟି ନେଉଛି। ତ ପନିପରିବାର କ୍ୱାଣ୍ଟିଟି ଆପଣମାନେ ନିଜର ପସନ୍ଦ ହିସାବରେ କମ୍ ଅଧିକା କରିପାରନ୍ତି, ଆଉ ଯାହା ବି ଆପଣମାନଙ୍କ ପାଖରେ ନଥିବ ସେଇଟା ଆପଣମାନେ ସ୍କିପ୍ କରିପାରିବେ। ସଜନା ଶାଗ ସେମିତି ବି ପ୍ଲେନ୍ ବି ଭାଜିକି ଖାଇବାକୁ ବହୁତ ହି ଟେଷ୍ଟଫୁଲ୍ ଲାଗିଥାଏ। ତା ଭିତରେ ଆମେ ସବୁ ପିଆଜ ବି କାଟିଦେଲୁ। ଯାହା ଯାହା ମୁଁ ଏଠି ଭେଜିଟେବୁଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଶୋ କରିଛି, ତ ସବୁ ମୁଁ କାଟି ସାରିଲା ପରେ ଏବେ କଢ଼େଇଟା ବସେଇ ଦେଇଥିଲି ଗରମ ପାଇଁ। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଯେମିତି ଟିକେ ହାଲକା ଗରମ ହେଇଆସିବ, ଦୁଇଟି ଶୁଖିଲା ଲଙ୍କାକୁ ଦେଇଦେଇଛି ଆଉ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ଗ୍ୟାସର ଫ୍ଲେମ୍କୁ ଲୋ କରିକିରି ଟିକେ ଭଲ ଭାବରେ ସବୁ ଜିନିଷକୁ ମିଶାଇଦେବା। ତାପରେ କାଟିକି ରଖିଥିବା ପିଆଜ ଆଉ ପନିପରିବା ମଧ୍ୟରେ ଯେମିତି ଭେଣ୍ଡି, କଖାରୁ, ଜହ୍ନି, ସବୁ ପନିପରିବାକୁ ମୁଁ ଆଡ଼୍ କରିଦେଇଛି। ଆଉ ସବୁ ପନିପରିବାକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବେ, ଯେମିତିକି ସେଥିରେ ଗୋଟେ କଞ୍ଚା ଗନ୍ଧ ଚାଲିଯିବ।
ଦର୍ଶକ ବନ୍ଧୁ, ସଜନା ଶାଗର ଏ ରେସିପିଟା ତ ଆପଣମାନେ ଜାଣିସାରିବେଣି କି ଆଜି ମୁଁ କେଉଁ ରେସିପିଟା ସେୟାର କରୁଛି। ଆଉ ସଜନା ଶାଗର ଏ ରେସିପିଟା ବନେଇବା ତ ଯେତିକି ସହଜ, ଖାଇବାକୁ ସେତିକି ସ୍ୱାଦିଷ୍ଟ ଲାଗିଥାଏ। ଏବେ ପରିବାର କ୍ୱାଣ୍ଟିଟି ଆକର୍ଡ଼ିଂ ଅଳ୍ପ ଟିକେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି ଆଉ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ପୁଣି ଆଉ ଥରେ ଘାଣ୍ଟି ନେଉଛି କମ୍ ସେ କମ୍ 1ରୁ 2 ମିନିଟ୍ ପାଇଁକା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିଥିବେ, ଯେମିତି ଟିକେ ପନିପରିବା 50% ଭାଜି ସାରିବ। ତାପରେ ଆମେ ଶାଗକୁ ଧୋଇକି ଏ ଷ୍ଟେଜରେ ଆଡ଼୍ କରିଦେବା। ଆଉ ଶାଗର କ୍ୱାଣ୍ଟିଟିକୁ ଦେଖିକି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି ପନିପରିବା ସାଙ୍ଗରେ ଶାଗକୁ ଭଲ ଭାବରେ ଭାଜି ନେବା, ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି। ତ ଦର୍ଶକ ବନ୍ଧୁ, ଆଜିର ଏ ରେସିପିଟା ନା ଗରମ ଭାତ ହଉ କି ପଖାଳ ଭାତ ସାଙ୍ଗରେ ଆପଣମାନେ ଖାଇବେ ନା, ଆପଣମାନଙ୍କୁ ବହୁତ ହି ସୁଆଦିଆ ଲାଗିବ। ଆଉ ସଜନା ଶାଗ ତ ଦେହ ପାଇଁ ବହୁତ ହିତକର। ମୁଁ ତ ଏଇଆ କହି ରଖିବି କି ଛୁଆ ହଉ କି ବଡ଼ ହଉ, ସମସ୍ତଙ୍କୁ ଆପଣମାନେ ଏ ସ୍ୱାଦିଷ୍ଟ ଆଉ ସହଜିଆ ରେସିପି ବନେଇକି ଖୁଆନ୍ତୁ, ଦେଖିବେ ସମସ୍ତେ ବହୁତ ହି ପ୍ରଶଂସା କରିବେ। ଏବେ ଦେଖନ୍ତୁ, ଶାଗ ପନିପରିବାରୁ ପାଣି ଗୁଡ଼ାକ ଶୁଖିଗଲାଣି ଯେମିତି, ଲାଷ୍ଟରେ ମୁଁ 4ରୁ 5 କୋଲା ରସୁଣ ଛେଚିକି ଆଡ଼୍ କରିଦେଉଛି। ତ ଶାଗ ଭାଜିବାର ବନ୍ଦ କରିବାର ଗ୍ୟାସର କିଛି ସମୟ ଆଗରୁ ହିଁ ଆପଣମାନେ ରସୁଣକୁ ଛେଚିକି ଦେବେ, ଆଗରୁ ଦେବେନି। ତାର ବାସ୍ନାଟା ବହୁତ ହି ବଢ଼ିଆ ଆସେ। ଆଗରୁ ଦେଲେ କ'ଣ ହେବ ନା, ରସୁଣ ଛେଚାର ବାସ୍ନାଟା ଉଡ଼ିଯିବ, ଜମା ବି ଟେଷ୍ଟ ଲାଗିବନି। ଟିକେ ଓହ୍ଲେଇବା ଆଗରୁ ଦେବେ ନା, ବହୁତ ହି ବଢ଼ିଆ ଲାଗେ। ଏବେ ଆମର ପରଫେକ୍ଟଲି ରେଡ଼ି ହେଇଗଲା ସଜନା ଶାଗର ଭଜା। ଆଉ ଆକୁ ମୁଁ ଆଜି ଗରମ ଭାତ ସାଙ୍ଗରେ ନୁହେଁ, ପଖାଳ ଭାତ ସାଙ୍ଗରେ ଖାଇଥିଲି ନା, ମୋତେ ତ ବହୁତ ସ୍ୱାଦିଷ୍ଟ ଲାଗିଲା, ଆତ୍ମା ଶାନ୍ତି, ମନ ଶାନ୍ତି ପରିକା ଲାଗିଲା। ତେବେ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଏ ସହଜିଆ ସ୍ୱାଦିଷ୍ଟ ରେସିପିକୁ ଆପଣମାନେ ପସନ୍ଦ କରିଥିବେ। ତ ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ, ତା ସାଙ୍ଗରେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଆଜି ପାଇଁ ଏଇଠି ରହିଲି, ନମସ୍କାର।